ହାଏ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ପବ୍ଲିକ୍ ଓପିନିଅନ୍ ଚ୍ୟାନେଲକୁ। ଆପଣମାନେ ତ ଇବୋଲା ସ୍ୱାଇନ୍ ଫ୍ଲୁ ଭାଇରସ୍ ବିଷୟରେ ସମସ୍ତେ ଜାଣିଥିବେ ଆଉ ଏହା କେତେ ଡେଞ୍ଜରସ୍ ତାହା ବି ଜାଣିଥିବେ। ଏବେ କିନ୍ତୁ ଏକ ନୂଆ ଭାଇରସ୍ ଆସିଛି, ଯାହାର ନାଁ କି ନିଫା। ତ ଏ ନିଫା ଭାଇରସ୍ କ'ଣ, ଏହା ଜାଣିବା ପାଇଁ ଆମେ ସିଧାସଳଖ ପ୍ରଥମେ ଗୁଗୁଲ୍ ଓପନ୍ କରିବା ଆଉ ଏଠି ଗୁଗୁଲରେ ସର୍ଚ୍ଚ କରିବା ନିଫା ଭାଇରସ୍ ବୋଲି। ଆଉ ଦେଖନ୍ତୁ, ସ୍କ୍ରିନ୍ରେ ବହୁତ ସାରା ଅପଡ଼େଟ୍ ଆସିଯାଉଛି। ତ ଦେଖନ୍ତୁ, ବହୁତ ସାରା ଅପଡ଼େଟ୍ ଆସିଯାଇଛି, ନ୍ୟୁଜ୍ 18, ଟାଇମ୍ସ ଅଫ୍ ଇଣ୍ଡିଆ ତ ଆସିଛି। ତ ଆଉ ଏଇ ଭାଇରସ୍ ମଧ୍ୟ ବହୁତ ଡେଞ୍ଜର। 24ରୁ 48 ଘଣ୍ଟା ଭିତରେ ଏହି ରୋଗର ଇଲାଜ ଯଦି ନ କରାଯିବ, ତାହେଲେ ରୋଗୀ ସିଧାସଳଖ କୋମାକୁ ଯିବାର ସମ୍ଭାବନା ରହିଛି। ତ ଏଠି ଆପଣ ସ୍କ୍ରିନ୍ ଦେଖିପାରୁଥିବେ, କେରଳରେ ଜଣେ ନର୍ସଙ୍କ ଚିକିତ୍ସିତ ଅବସ୍ଥାରେ ନର୍ସଙ୍କ ମୃତ୍ୟୁ ଘଟିଛି। ତା ସହିତ 10 ଜଣ ଅଲରେଡ଼ି କେରଳରେ ମୃତ୍ୟୁବରଣ କରିସାରିଲେଣି। ତା ସହିତ 18 ଜଣ ଆକ୍ରାନ୍ତ ଅଛନ୍ତି। ତ ଏ ଯେଉଁ ଆମେ କହୁଛନ୍ତି ନିଫା, ଇଏ ସର୍ବପ୍ରଥମେ 1998 ମସିହାରେ ମାଲେସିଆରେ ଏହାର ଚିହ୍ନଟ କରାଯାଇଥିଲା। ତ ଏହା ପ୍ରଥମ କରି 2004 ମସିହାରେ ଆମ ଇଣ୍ଡିଆରେ ୱେଷ୍ଟବେଙ୍ଗଲରେ ମଧ୍ୟ ହୋଇଥିଲା। ଏହା ପୂର୍ବରୁ ବାଂଲାଦେଶରେ ମଧ୍ୟ ହୋଇଥିଲା। ତ ଏହାର କାରଣ ହେଉଛି ଏ ସାଧାରଣତଃ ଘୁଷୁରୀ ଓ ବାଦୁଡ଼ି ଯୋଗୁଁ ହୋଇଥାଏ ବୋଲି ଜଣାପଡ଼ିଛି। ତ ଚିନ୍ତା ଆପଣ ନ କରିକି କେମିତି ବଞ୍ଚିବେ, ଏହାର ପ୍ରଥମେ ଧ୍ୟାନ ଦେବା ଦରକାର। ଫାଷ୍ଟ କହିବି, ଆମର ଯେଉଁ ବାଦୁଡ଼ି ଅଛନ୍ତି ତାଠାରୁ ଦୂରେଇ ରୁହନ୍ତୁ, ତାକୁ ଖାଆନ୍ତୁ ନାହିଁ, ଘୁଷୁରୀ ମାଂସ ମଧ୍ୟ ଖାଆନ୍ତୁ ନାହିଁ। ତ ଏଇ ରୋଗର ଲକ୍ଷଣ କହିବାକୁ ଗଲେ ପ୍ରଥମେ କହିବି, ପ୍ରଥମେ ପ୍ରଥମେ ମୁଣ୍ଡ ଘୁରେଇବ, ତା ସହିତ ମୁଣ୍ଡ ବ୍ୟଥା ହେବ, ଜ୍ୱର ହେବ, ବାନ୍ତି ହେବ। ଯଦି ଏମିତି କିଛି ଲାଗୁଛି, ତାହେଲେ ଆଉ ବିଳମ୍ବ ନକରି ସିଧା ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସମସ୍ତେ ଆ ବିଷୟରେ ଜାଣିଯିବା ଦରକାର ଏବଂ ସତର୍କତା ଅବଲମ୍ବନ କରିବା ଉଚିତ। ଓକେ ଫ୍ରେଣ୍ଡମାନେ, ଏବେ ରହୁଛି। ବନ୍ଦେ ଉତ୍କଳ ଜନନୀ।